ପୁରୀ ଖବର, AK news Odisha. ପୁରୀ ସହର କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପତିତପାବନ ସାହିର ଭଗବାନ ସାହୁଙ୍କ ଘରେ ଭଡ଼ାରେ ରହୁଥିବା ଜଣେ ଭଡ଼ାଟିଆ ନିଜ ବୃଦ୍ଧା ମା'ଙ୍କୁ ମାରି ରୋଷେଇ ଘର ସ୍ଲାବ୍ ତଳେ ସିମେଣ୍ଟରେ ପ୍ଲାଷ୍ଟର କରି ଫେରାର ହୋଇଯାଇଛି। ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅଭିଯୁକ୍ତ ପୁଅର ପରିଚୟ ପୋଲିସକୁ ମିଳିଛି। ଘର ମାଲିକ ଶ୍ରୀ ସାହୁ ପୋଲିସକୁ ଦେଇଥିବା ସୂଚନା ଅନୁସାରେ ଅଭିଯୁକ୍ତ ପୁଅର ନାମ ମଦନ ଦଳେଇ, ବୟସ ପ୍ରାୟ 45 ବର୍ଷ, ଘର ପାରଳାଖେମୁଣ୍ଡି। ହତ୍ୟାକାଣ୍ଡର ଶିକାର ହୋଇଥିବା ମାଆଙ୍କର ବୟସ ପ୍ରାୟ 65ରୁ 67 ବର୍ଷ ହେବ ବୋଲି ସୂଚନା ମିଳିଛି। ଅଭିଯୁକ୍ତ ମଦନର ମୋବାଇଲ ଫୋନ୍ ବନ୍ଦ ରହିଛି। ଅଧିକ ତଦନ୍ତ ପାଇଁ ଘରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜକୁ ପୋଲିସ ଯାଞ୍ଚ କରୁଛି।